ଖାଲି ତୋତେ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା, ଆପଣମାନେ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ୍। ତ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆଉ ବହୁତ ସାରା ମାନେ କଥା କହୁଛନ୍ତି। ସେଇଟା ତ ଭିଡ଼ିଓ ପଛରେ ଆଣିବୁ, କିନ୍ତୁ ଫାଷ୍ଟ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ହେଲା। ମୋତେ କେଉଁଠି ଦେଖିଥିଲ?
ଇନଷ୍ଟାଗ୍ରାମ।
ମୋତେ ଫାଷ୍ଟ ନା, ଫାଷ୍ଟ ମୁଁ କ'ଣ କରେ ନା, କହୁଛି, ମୁଁ ଏକ୍ଜାମ୍ ମାନେ ଇଏଟା ଦେଖେଇ ଦେଉଛି। ରହିଥାନ୍ତୁ। ଧରନ୍ତୁ ଏଇଟା ଗୋଟେ କାହାର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଏଇଟା ଅଛି। ମୁଁ ଲାଇକ୍ କଲି। ତା ଆଇଡ଼ି ଭିତରକୁ ଯାଇକି ଯଦି ମୋତେ ସେଇଟା ଭଲ ଲାଗିଲା, ମୁଁ ତା ଆଇଡ଼ି ଭିତରକୁ ଯାଇକି ସବୁ ସାରା ଦେଖେ, ସବୁ ଦେଖିକି ଲାଇକ୍ କରେ, ସବୁ ଜାଗା ଇଏ କରେ। ସେଦିନ କ'ଣ ହେଇଛି ନା, ମୁଁ ସେଠି ବସିଥିଲି, ଏମିତି ଲାଇକ୍ କରୁଥିଲି ଆଉ ମୋତେ ଭଲ ଲାଗିଲା ଭିଡ଼ିଓଟା ଭଲ ଲାଗିଲା। ସେ ଗୋଟେ ନିଜ ଭଏସ୍ରେ ଦେଇଥିଲା ନା, ନିଜ ଭଏସ୍ରେ ଗୋଟେ ଛାଡ଼ିଥିଲେ। ହଁ, ଲାଇକ୍ ଅଳ୍ପ ଥିଲା, କିନ୍ତୁ ମୋତେ ଭଲ ଲାଗିଲା। କାହିଁକି କୁହନ୍ତି, ଯିଏ ଯାହା ପାଇଁ ଗଢ଼ା ହେଇଛି ତାକୁ ଟାଣି ହେବ। ତ ୟାଙ୍କ ଭଏସ୍ ମୋତେ ସେଇଟା କାହିଁ ଭଲ ଲାଗିଲା, ମୁଁ ତାକୁ ଲାଇକ୍ କରିଦେଲି। ତାପରେ ଭିତରକୁ ଯାଇକି ତାଙ୍କର ସବୁ ଭିଡ଼ିଓ ଦେଖିଲି, ମୋତେ ଭଲ ଲାଗିଲା, ତ ଲାଇକ୍। ଆଉ ସିଏ କ'ଣ କରୁଛନ୍ତି ନା, ଦେଖିଲେ ଯେତେବେଳେ, ଆରେ ଲାଇକ୍, ମୁଁ ଲାଇକ୍ କିଏ କରିଛି ନା। ତାପରେ
ମୁଁ ଦେଖିଲି କି ମୋତେ ଲାଇକ୍ କରିଛି।
ଲାଇକ୍ କରିଛି। ମୋର ସେତେବେଳେ ଫଲୋଅର୍ସ ବଢ଼ୁଥାଏ, ଫଲୋଅର୍ସ ବଢ଼ୁଥାଏ, ବଢ଼ୁଥାଏ। ଯେତେବେଳେ ଦେଖିଦେଲେ, କହିଲି ଏତେ ଅଛି ଆର ଫଲୋଅର୍ସ, କିଏ ସେ ଲାଇକ୍ କରିଛି? ମୋତେ ଫଲୋ ରିକ୍ୱେଷ୍ଟ ପଠେଇ ଦେଇଛନ୍ତି। ଫଲୋ ରିକ୍ୱେଷ୍ଟ ବୋଧେ 11ଟା ବେଳେ ପଠେଇଥିଲେ। ମୁଁ କାହାର ବି ରିପ୍ଲାଏ, ଇନଷ୍ଟା ଫେସବୁକ୍ରେ ରିପ୍ଲାଏ ଦେଇଦିଏ, କିନ୍ତୁ ଇନଷ୍ଟାରେ ମୁଁ କାହାର ବି ରିପ୍ଲାଏ ଦିଏନି। କିନ୍ତୁ ସେଦିନ ମୁଁ ବି ଗୋଟେ ପାଗଳି, କ'ଣ 8ଟା 8:30 ସୁଦ୍ଧା ନା, 8ଟା 8:30 ସୁଦ୍ଧା ଫୋନ୍ ଦେଖୁଛି। ମୁଁ କହିଲି, ଆରେ ଇଏ କିଏ ମୋତେ କ'ଣ ଫ୍ରେଣ୍ଡ ହାଏ ପଠେଇଛନ୍ତି, ଫଲୋ ରିକ୍ୱେଷ୍ଟ ପଠେଇ ଦେଇକି ହାଏ ପଠେଇ ଦେଇଛନ୍ତି। ଇଏ କିଏ ମୋତେ ଫଲୋ ରିକ୍ୱେଷ୍ଟ ହାଏ ପଠେଇ ଦେଇଛନ୍ତି? ତାପରେ ମୁଁ ଯେମିତି ଦେଖିଲି, ମୁଁ ତାଙ୍କ ଆଇଡ଼ି ଗଲି। ମୁଁ କହିଲି, ଆରେ ମାଙ୍କଡ଼ ସବୁ ଲାଇକ୍ କରିଛି ଆଉ ସିଏ ମୋତେ ପଠେଇଛନ୍ତି। ତାପରେ ମୁଁ ତାଙ୍କର ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିକି ହାଏର ରିପ୍ଲାଏ ଦେଲି। ତମେ ମୋତେ କ'ଣ କହିଥିଲ? କ'ଣ କହିଥିଲ?
କ'ଣ ଗୋଟେ କହିଥିଲି?
ମନ ନାହିଁ, ମୋର ମନେ ଅଛି। ମୋତେ କହିଥିଲେ, ମୁଁ କହିଲି ହ୍ୟାଲୋ, କିଏ? ନା ମୁଁ ତ ମୋ ଇନଷ୍ଟା ଫ୍ରେଣ୍ଡ।
ମୁଁ କହିଲି ଇନଷ୍ଟାରେ ଏମିତି ଦେଖିଲି, ତାପରେ ହାଇ ମେସେଜ କଲି ଆଉ।
କିନ୍ତୁ ସିଏ, ମୁଁ ଯେତେବେଳେ ଲାଇକ୍ କରିଥିଲି, ସେ ତାକୁ ମୁଁ ଯୋଗୁକୁ ଲାଇକ୍ କରିଛି, ପ୍ଲସ୍ ସିଏ ତ କ'ଣ କରିଛନ୍ତି ନା, ତାକୁ ଦେଖିକି ମୋତେ ହାଇ ପଠେଇଛନ୍ତି। ଆଉ ଯିଏ ଯାହାର ସେ ତାକୁ ଟାଣି ହେବ। ତାପରେ ମୁଁ ତ ଯେତେବେଳେ ତାକୁ ରିପ୍ଲାଏ ଦେଲି, ତାପରେ ଏମିତି ବି କଥା ହେଲୁ। ତାଙ୍କ ସେଇଦିନ ଥିଲା ବାହାଘର ତାର।
ହଁ।
ନା ନା, ସେଦିନ କେଉଁଠି ଥିଲା?
ତାପରେ 3-4 ଦିନ ପରେ।
ନା। ନା, 5 6, 4-6 ଦିନ ପରେ। ହଁ, ଏମିତି ଖାଲି ମ୍ୟାସେଜରେ ଆମେ ଏମିତି କଥା ହେଲୁ। ହେଲା, ତାପରେ ଯେତେବେଳେ ମ୍ୟାସେଜରେ କଥା ହେଲୁ, 4-6 ଦିନ ପରେ ତାଙ୍କ ଗୋଟେ ସାଙ୍ଗ ମାନେ ଷ୍ଟାଫଙ୍କର ବାହାଘର ଥିଲା। କେଉଁଠି ଥିଲା?
ନୟାଗଡ଼।
ନୟାଗଡ଼, ନୟାଗଡ଼।
ହଁ, ନୟାଗଡ଼ ପାଖାପାଖି ଆଉ।
ନା, ସେଇଟା ଗୋଟେ କୁଆଡ଼େ ଥିଲେ, ମାନେ ବହୁତ କେତେ କିଲୋମିଟର ଗୋଟେ ଯାଇଥିଲ ବା?
50-60 କିଲୋମିଟର।
ନା ମ, ଅଧିକା ଯାଇଥିଲ। ଯାଇଥିଲେ ନିହାତି। କ'ଣ କରୁଛନ୍ତି ନା, ନାଇଁ, ହଁ, ମୋତେ ସବୁବେଳେ କୁହନ୍ତି ଆଉ ଫୋନ୍ କରନ୍ତି, ମୁଁ ଉଠାଏନି। ଆଉ ଗୋଟେ କଥା ହେଲା, ତାଙ୍କର ମୁଁ ଫାଷ୍ଟ ନୁହଁ କି ସିଏ ମୋର ଫାଷ୍ଟ ଲଭ୍ ନୁହଁ। ତ ତାଙ୍କର ବ୍ରେକଅପ୍ ହେଇଯାଇଥିଲା, ବହୁତ ଦିନ ପରେ ମୁଁ ଆସିଛି। ଆଉ ମୋର ବ୍ରେକଅପ୍ ହେବାର ଅଳ୍ପ ଦିନ ପରେ ସେ ମୋ ସହିତ କଥା ହେଇଛନ୍ତି। ମୋ ମାଇଣ୍ଡ ସେତେବେଳେ ଅପସେଟ୍ ଥିଲା। ତ ତାଙ୍କ ସହିତ ଯେତେବେଳେ ଫାଷ୍ଟ କଥା ହେଲି, ମୋତେ କ'ଣ ପାଇଁ ଲାଗିଲା କି କାଶ ମୋ ପାଇଁ ଇଏ ହେଇଯାଆନ୍ତେ କି। ହଁ, ମୁଁ ଏଇଟା ଭାବିଥିଲି, କିନ୍ତୁ ଏତେ ସିରିୟସ୍ ନେଇନଥିଲି, କାହିଁକିନା ଆଜିକାଲି ତ ସମସ୍ତେ ଟାଇମ୍ ପାସ୍ କରନ୍ତି। ମୁଁ ଭାବିଥିଲି ସେ ବି ସେମିତି, ମୁଁ ବି ସେମିତି ତାଙ୍କ ସହିତ ଟାଇମ୍ ପାସ୍ରେ ହିଁ କଥା ହେଉଥିଲି। ମୁଁ ମାନେ ଏତେ ସିରିୟସ୍ ନେଇନଥିଲି, ଆଉ ସିଏ ବି ସେମିତି ମୋତେ ସିରିୟସ୍ କେବେ ବି ନେଇନଥିଲେ। ବୁଝିଲ, ସିରିୟସ୍ ଆମେ କେହି କାହାକୁ ନେଇନଥିଲୁ। ତ ଯେତେବେଳେ ଟାଇମ୍ ପାସ୍ ଏମିତି ଟାଇମ୍ ପାସ୍ ମାନେ ଫ୍ରେଣ୍ଡ ହିସାବରେ ନର୍ମାଲି, ପ୍ରପୋଜ୍ ବି କରିନଥିଲୁ କେବେ କାହାକୁ ନା, କେବେ କାହାକୁ କରିନୁ। ତାପରେ ଏମିତି ସିଏ କଥା ହେଲେ, ତାପରେ ମୁଁ କହିଲି କାଶ ମୋ ପାଇଁ ହେଇଯାନ୍ତା କି। ମୋତେ କ'ଣ ପାଇଁ ସେ କିନ୍ତୁ ଏତେ ଭଲ ଲାଗିଲେ, ମୋ ମନରେ ଏଇଟା ପଳେଇ ଆସିଲା। ତାପରେ ସେ ସେତିକିବେଳେ ବ୍ରେକଅପ୍ ହେଇଥିଲା ମୋର, ଆଉ ତ ମୋତେ ବହୁତ, ମୁଁ କାନ୍ଦେ। ତାପରେ ସିଏ କ'ଣ ନା ରାତିରେ ଥରେ ଏମିତି କାନ୍ଦୁଛି, ମୋତେ ମେସେଜ୍ କଲେ, ଆଉ କ'ଣ କରୁଛ? ମୁଁ କହିଲି ମୁଁ କାନ୍ଦୁଛି। ମୋତେ କହିଲେ କାନ୍ଦୁଛୁ କାହିଁକି, କାନ୍ଦୁଛ କାହିଁକି? ମୁଁ ତାଙ୍କୁ ସେଇଦିନ ହିଁ ସବୁ କଥା କହିଦେଇଥିଲି, ଏମିତି ସେମିତି ସବୁ କହିଦେଇଥିଲି ନା। ତ ସମସ୍ତେ କ'ଣ କହିଥିଲେ, ସମସ୍ତେ କ'ଣ ସମସ୍ତଙ୍କୁ ପାଆନ୍ତି ନା କ'ଣ ଏମିତି ଭଲ ଇଏରେ କହିଥିଲେ। ଆଉ ତାଙ୍କ କଥା ବି ସେ ସେଇଦିନ ହିଁ ମୋତେ କହିଦେଇଥିଲେ। ଆଉ ମୁଁ ଏମିତି ଭଲ ପାଉଥିଲି, ସେ ମୋତେ ଭଲ ପାଇକି ଆଉ ଜଣଙ୍କ ସହିତ, ମୋ ସହିତ ରହିକି ଆଉ ଜଣଙ୍କ ସହିତ ବି ଥିଲା, ମୋତେ କହିଦେଇଥିଲେ। ତାପରେ ମୁଁ ବି ତାଙ୍କୁ କହିଲି, ସିଏ ତ ମୋତେ ସବୁ କଥା କହିଦେଉଛନ୍ତି, ଗୋଟେ ପୁଅଟେ ହେଇକି ସବୁ କଥା କହିଦେଉଛନ୍ତି, ଆଉ ମୁଁ ବି କିଛି କଥା ଲୁଚେଇ ନଥିଲି, ସବୁ କଥା କହିଦେଇଥିଲି। ଆଉ ଯେତେବେଳେ କହିଥିଲି, ତାପରେ ଦୁଇ ଜଣ ଭିତରେ ଆହୁରି ଫ୍ରେଣ୍ଡସିପ୍ ବଢ଼ିଗଲା। ତାପରେ ତମେ ବୁଲିବାକୁ ଯାଇଥିଲ, ଯେଉଁ ବାହାଘର ଯାଇଥିଲ, କୁହ କୁହ ସେଇଟା।
ବାହାଘର ଯାଇଥିଲି, ଆମେ ଜିଦା ଥିଲୁ ଆଉ କିଏ ଯିଏ କଲ୍ କାଟିବ ସିଏ ହାରିବ ଆଉ।
ମୁଁ ଜିଦିରେ ମାନେ ଏକ ନମ୍ବର। ଯେଉଁମାନେ ମୋ ସଂସ୍ପର୍ଶରେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ମୁଁ ଜିଦିଆ, କେତେ ନମ୍ବର ଜିଦିଆ। ତ ଇଏ ବି ମୋତେ ଜିଦି ମାରିଲେ। ଆଉ ଚ୍ୟାଲେଞ୍ଜ ମୁଁ କେବେ ହାରେନି, ତ ଇଏ ମୋତେ ଚ୍ୟାଲେଞ୍ଜ ମାରିଥିଲେ।
ହାରି ଯାଇଥିଲ ଆଉ।
ହଁ, ମିଛ କଥା, ମୁଁ ହାରିନି। ରାତି ସାଢ଼େ ସେଦିନ ଫାଷ୍ଟ ପୁଣି ଆମେ କଥା ହେଇଛୁ ନା, 8:30ରୁ ମାନେ ସକାଳେ ଫୋନ୍ ମନକୁ କଟିଛି, ମାନେ ବୋଧେ 7ଟା 8ଟା ଯାଏଁ ଥିଲା ନା, ଦିନ 8ଟା ଯାଏଁ ଥିଲା। ତ ଆମେ ଏମିତି କଥାବାର୍ତ୍ତା ହେଇ ସିଏ ବାଟ ସାରା ଗଲେ, ଖାଇଲେ ସେଠି, ଖାଇକି ପୁଣି ରିଟର୍ଣ୍ଣ କଲେ। କିଏ ଥିଲା? ବିକାଶ ଥିଲା?
ସଞ୍ଜୟ।
ସଞ୍ଜୟ ବି ଥିଲେ, ହଁ, ସେ ଥିଲେ। ତାପରେ ରିଟର୍ଣ୍ଣ କଲେ। ତାପରେ ଆମେ କିନ୍ତୁ ଗପି ଚାଲିଛୁ, ଗପି ଚାଲିଛୁ। ସେମାନେ ସବୁ ରୁମ୍କୁ ଆସିଲେ, କଥାବାର୍ତ୍ତା ସେଠି ତାଙ୍କ ସହିତ ବି କଥା ହେଲେ, ସେମାନଙ୍କ ସହିତ ନା, ବିକାଶ ଏକା ଥିଲେ ବୋଧେ।
ସଞ୍ଜୟ ଥିଲା।
ନା, ଆଉ ଜଣେ କିଏ ଥିଲା, ବିକାଶ ଥିଲା ବୋଧେ।
ଏ।
ହଁ, ଆଉ ଜଣେ, ଆଉ ଦୁଇ ଜଣ କିଏ ଥିଲେ, ହେମନ୍ତ, ବିକାଶ। ନାଇଁ, ହେମନ୍ତ ନଥିଲା, ବିକାଶ ଥିଲା। ତାପରେ ବିକାଶ ଥିଲା, ସଞ୍ଜୟ ଥିଲେ। ସେଠି ସେମାନେ କଥାବାର୍ତ୍ତା ହେଇକି ସେମାନେ ପଳେଇଲେ, କିନ୍ତୁ ଆମେ ଦୁଇ ଜଣ ଚଲେଇଲା ଜିଦା ଜିଦି। ଆଉ ଆମେ କିଏ ଫୋନ୍ କଲେ ମୋତେ ସେଦିନ ମୋ ଦେହ ପ୍ରବଳ ଖରାପ, ମୋତେ ଭାରି ବିରକ୍ତ ଲାଗୁଥାଏ। ଆଉ ବହି ମନେ ମନେ ମୁଁ ମୋତେ ଫୋନ୍ ଉଠଉନାହାନ୍ତି, ଇଏ ଫୋନ୍ କାଟୁନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ମୁଁ ବି ଜିଦିରେ ଅଛି, ଫୋନ୍ କାଟୁନଥାଏ। ତାପରେ ଏମିତି 5ଟା ରାତିରେ ମୁଁ ଶୋଇଛି। 5ଟା ରାତିରେ ସକାଳକୁ ଉଠିଲେ, ସକାଳକୁ ଉଠିଲେ ସୋଦା ଶୁଣିବି। ତ କ'ଣ କଲି ନା, ମୁଁ 7ଟା 8ଟା ସୁଦ୍ଧା ଉଠିଗଲି। ମୋତେ ମାନେ ଆହୁରି ନିଦ ମାଡ଼ୁଥାଏ ହେଲା। ତାପରେ ଆଙ୍କ ଡେ ଡ୍ୟୁଟି ଥିଲା। ଡେ ଡ୍ୟୁଟି ଥିଲା। ତାପରେ ସିଏ କ'ଣ କଲେ ନା, 10ଟା ବେଳେ ସୁଦ୍ଧା।
9ଟା 9:30 ଡ୍ୟୁଟି କଲି।
ହଁ, ରାତି ସାରା ସିଏ ଅନିଦ୍ରା, ମୁଁ ବି ଅନିଦ୍ରା। ମୁଁ ସିନା ଘରେ ଅଛି, ହଁ ଶୋଇପଡ଼ିବି, କିନ୍ତୁ ସିଏ ଯାଇକି ଡେ ଡ୍ୟୁଟି କଲେ। ତାପରେ ବି ମୋତେ କଲ୍ କଲେ। ତାପରେ ଏମିତି 2-3 ଦିନ ଗଲା। 2-3 ଦିନ ଗଲା ପରେ ତାଙ୍କର କାମ ପ୍ରେସର୍ ଥିଲା ନା, ଏମିତି ଗୋଟେ କ'ଣ ଥିଲା ବା, 2-4 ଦିନ ଖଣ୍ଡେ ନା, ମୋତେ ମେସେଜ୍ ରିପ୍ଲାଏ ଦେଲେନି। ଆସିବେ, ହାଏ କହିଦେଇକି ପଳେଇବେ। ତାପରେ ମୁଁ ତ ହାଲୋ କହିକି ହାଲୋ କହିବି, ଆସିବେ, ଦେଖିଦେବେ, ରିପ୍ଲାଏ ଦେବେନି, ପଳେଇବେ। ମୋତେ ବହୁତ ବିରକ୍ତ ଲାଗେ ଗୋଟେ ଜିନିଷ ଯେ ମାନେ ମୁଁ ମେସେଜ୍ କରୁଛି ତ ସେ ମେସେଜ୍ କରୁ କି ସେ ମେସେଜ୍ କରୁ, ମୁଁ ମେସେଜ୍ କରୁ, ଆଉ ମେସେଜ୍ କରିଦେଇକି ମାନେ ପଳେଇ ଯିବା, ମୋତେ ଏଇଟା ବହୁତ ବିରକ୍ତ ଲାଗେ। ଆଉ ସେତେବେଳେ ହିଁ ସେମିତି କରିଥିଲି ମୁଁ ତାଙ୍କୁ। 4-5 ଦିନ ହେଲା, ମୁଁ କହିଲି ବହୁତ ଆଟିଟ୍ୟୁଡ଼୍ ଦେଖାଉଛ ତ, କ'ଣ କହିଥିଲି?
ତୁ କହିଲା ଆଟିଟ୍ୟୁଡ଼ ଦେଖାଉଛ ଆଉ।
ଇଏ କହିଲେ ମୋତେ ଗୋଟେ ଝିଅଟେ କହିଛି ଆଟିଟ୍ୟୁଡ଼୍ ଦେଖାଉଛୁ। ଯେତେବେଳେ ଇଏ ପୁରା କ'ଣ କଲେ ନା, ମୋତେ ସେଇଦିନଠାରୁ ମାନେ ବେଶୀ କଥାବାର୍ତ୍ତା ହେଲେ। କହିଲେ ଗୋଟେ ଝିଅଟେ ଆଟିଟ୍ୟୁଡ଼୍ କଥା କହିଲା, ତ ବେଶୀ ମୋ ସହିତ କଥା ହେଲେ। ତାପରେ ମୋ ସହିତ କଥା ହେଲେ, ମୁଁ ତାଙ୍କ ସହିତ କଥା ହେଲି, ଏମିତି ଚାଲିଲା। ତାପରେ ଯେଉଁ ଇଏ ଭାଇ ସାର୍ ଆସିଥିଲେ ନା, ଶଶି ସାର୍, ପଞ୍ଜାବରୁ ଜଣେ ତାଙ୍କର ଗୋଟେ ସାର୍ ଆସିଥିଲେ। ସାର୍ ନା ତାଙ୍କ ସାଙ୍ଗ ଭଳିଆ।
ଶଶି ସାର୍।
ଶଶି ସାର୍ ସାଙ୍ଗ ଭଳିଆ। ତ ସିଏ କ'ଣ କରନ୍ତି ନା, ମୋ ସହିତ ଗପନ୍ତି। ତାପରେ ହଁ ନାଇଁ, ହେମନ୍ତ ମୋ ସହିତ କଥା ହେଲା ନା। ତାପରେ ଦେଇ, ମୋତେ ଦେଇ ଡାକଟା ହିଁ ଚିଡ଼ି ମାଡ଼େ, କିନ୍ତୁ ସତ କଥା ସିଏ ମୋତେ ଡାକିଛି ମୁଁ କେବେ ତାକୁ ପ୍ରତିବାଦ କରିନି, କିନ୍ତୁ ମୋତେ ଦେଇ ଡାକଟା ହିଁ ବିରକ୍ତ ଲାଗେ। ଦିଦି ଡାକଟା ଭଲ ଲାଗେ। ନାନୀ, ନାନା, ଦେଇ ଏଗୁଡ଼ା ସବୁ ବିରକ୍ତ ଲାଗେ। ତାପରେ ସେମାନେ ଡାକିଲା, ତାପରେ ଏମିତି କଥା ହେଲା। ସେ ଯେତେବେଳେ କଥା ହେଇସାରିଲା ପରେ, ତାପରେ ସତା 4-5 ଦିନ ପରେ ଶଶୀ ସାର୍ ଆସିଲେ। ଶଶୀ ସାର୍ଙ୍କ ସହିତ ମୋତେ ଟିକେ ଭଲ ଲିଙ୍କ। ତାପରେ ଆଙ୍କ ସହିତ ଆଉ ବିକାଶ ସହିତ ନା। ତାପରେ ଇଏ ତିନି ଜଣ ଏକଜୁଟ ହେଇଗଲା ମାନେ, ଶଶୀ ସାର୍ ଚାରି ଜଣ ଏକଜୁଟ ହେଇଗଲା ମାନେ ଗୋଟେ ଗପ ଚଲେଇବେ। ତାପରେ ଗପି ଦେଇଛନ୍ତି ମୋ ବିଷୟରେ, ଆଉ ସେ ଏମିତି ଗୋଟେ ଝିଅଟେ, ତା ସହିତ ମୁଁ କଥା ହେଉଛି, ଇଏ ହେଉଛି, ସେ ହେଉଛି, ଏମିତି ଗପି ଦେଇଛନ୍ତି। ତାପରେ କ'ଣ କହିଲି ସାର୍?
ତାପରେ କ'ଣ ଗୋଟେ କହିଲେ
ମୋ ଫଟୋ ଦେଖେଇଲ ନା କ'ଣ?
ହଁ, ଫଟୋ ଫଟୋ ଦେଖେଇଲି। ଠିକ୍ ଅଛି, ଭଲ ଦେଖାଯାଉଛି, ଚଳିବ, ଭଲ ଅଛି ନା। ଠିକ୍ ଅଛି, ତୁ ଗୋଟେ କାମ କର, ଆଉ ତାକୁ କହ ଆଉ ମୁଁ ଏତିକି ସମୟ ପରେ କଲ୍ କରିବି। ଯଦି ସେ ସେତିକି ସମୟ ଭିତରେ ଆଉ ଥରେ ରିଟର୍ଣ୍ଣ କଲ୍ କଲା, ତାହେଲେ ଦେଖିବା ଆଉ କ'ଣ କରିବା। ଆଉ ଦେଖିଲା ବେଳକୁ ସେଇ ସମୟ ଭିତରେ ବି କଲ୍ କଲାନି। ତାପରେ ସେଇ ସମୟ ହେଲା ମାନେ 11ଟା କେତେ ହେଇଛି, ସାଙ୍ଗେ ସାଙ୍ଗେ କଲ୍ କଲା। ଆଉ ସାର୍ କହିଲେ କେୟାର କରୁଛି, ଆଉ ତାକୁ ହଁ କରିଦେ।
ହଁ କରିଦେ, ମୁଁ ତ ପ୍ରପୋଜ୍ କରୁଛି। ହଁ କରିଦେ, ମିଛ କଥା। ମୁଁ କିଛି ବି କହିନି ଆଙ୍କୁ, କିଛି ବି କହିନି କି ସିଏ ମୋତେ କିଛି କହିନାହାନ୍ତି। ପ୍ରପୋଜ୍ କରା କରି କେବେ ବି ଆମେ ହେଇନୁ।
ନା।
କେବେ ବି ନୁହଁ। କିନ୍ତୁ କଥାବାର୍ତ୍ତା ହଉ। ହଁ, ମୋ ମନରେ ଆସେ ଯେ ଇଏ ମୋ ପାଇଁ ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ସବୁ ଲକ୍ ମିଳେ। ଆଉ ମୁଁ ବି ଏତେ ଇଏ। ଆଉ ଗୋଟେ କଥା, ସିଏ ମୋତେ ତାଙ୍କ ଘର କେଉଁ ଗାଁ କହିନାହାନ୍ତି କି ମୁଁ ମୋ ଘର କେଉଁ ଗାଁ ମୁଁ କହିନି। ଆମେ କେହି କାହାକୁ ଗାଁ ନାଁ କହିନୁ, କାହିଁକିନା ମୁଁ ଦେଖିଲି ମୋର ଗୋଟେ ଭଉଣୀଟେ, ତାଙ୍କୁ ଇଏ ତାଙ୍କୁ ନା ଫଲୋ ସମସ୍ତଙ୍କୁ କରିଦିଅନ୍ତି। ଯେତେବେଳେ ଫଲୋ ସମସ୍ତଙ୍କୁ କରିଦିଅନ୍ତି, ମୋର ଦେଖିଲି ମୋ ଭଉଣୀ ଗୋଟେ ଆଉ ଏମିତି ପାଖାପାଖି ପିଲା ଅଛନ୍ତି, ଇଏ ଫଲୋ କରୁଛନ୍ତି। ମୁଁ କହିଲି ଇଏ ବୋଧେ ଏଇ ପାଖାପାଖି, ମୁଁ କାହିଁକି କହିବି ଗାଁ ନାଁ? ଗାଁ ନାଁ କହିନଥିଲି। ମୋତେ ପଚାରନ୍ତି କେଉଁ ଗାଁ, ମୁଁ କ'ଣ କରେ ନା ମୋ ଜନ୍ମସ୍ଥାନ ସେଇଟା କହିଥିଲି। ଇଏ ହଁ ମାରିଥିଲେ। ତାପରେ କହିଲେ ନା, ଜନ୍ମସ୍ଥାନ ନା, ମିଛ କଥା କହୁଛୁ। ତାପରେ ମୁଁ ତାଙ୍କୁ ପଚାରିଥିଲି, ସିଏ ତାଙ୍କ ଗାଁ ଯେଉଁଟା ସେଇଟା ନ କହି ତାଙ୍କ ଗାଁ ପାଖ ଗାଁଟା କହିଦେଇଥିଲେ ମୋତେ ସେଇ ନାଁଟା। ଆମେ ଏମିତି ଦୁଇ ଜଣ ଯାକ ଏମିତି ଇଏରେ କଥାବାର୍ତ୍ତା ହେଉଛୁ। ତାପରେ ନା ଗାଁ ନାଁ ଜମା କହିନଥିଲେ ତ?
ନା।
ତ ମୋତେ କ'ଣ ଭାବିଥିଲ? ତ ମୋତେ ଫାଷ୍ଟ ଦେଖିଲ, କ'ଣ ଭାବିଥିଲ? ସତ କଥା କହିବ।
କ'ଣ ଭାବିଥିଲି ମାନେ କେଉଁ ବିଷୟରେ?
ମାନେ ମୋତେ ତ ଫାଷ୍ଟ ଯେଉଁଦିନ ମୋତେ ମେସେଜ୍ କଲ, ସେଦିନ ମୁଁ ଭଲ ଦେଖାଉଥିଲି କି ଖରାପ ଦେଖାଉଥିଲି? ମାନେ ସତ କଥା କହିବ, ମୁଁ କେମିତି ଦେଖାଯାଉଥିଲି କି ମୋ ପାଇଁ ଇଏ ହେଇଥିଲେ ହେଇଥାନ୍ତା କି କ'ଣ, ଏମିତି କିଛି ନର୍ମାଲ।
ଭିଡ଼ିଓ ଗୁଡ଼ା ଭଲ ଲାଗିଥିଲା, ସ୍ୟାଡ୍ ଭିଡ଼ିଓ ଗୁଡ଼ା।
ମୁଁ ସେତେବେଳେ ସ୍ୟାଡ଼ ଭିଡ଼ିଓ ବହୁତ ମାନେ ଇଏ କରିଥିଲି। ହଁ, ତାପରେ କିଛି ଭାବିନଥିଲ?
ସେମିତି କିଛି ଭାବିନି।
ମୁଁ କିନ୍ତୁ ମୋ ମନରେ କ'ଣ ପାଇଁ ଏଇଟା ଆସିଥିଲା, ସତ କଥା ମୁଁ ବି ଜାଣିନି। ହଠାତ୍ ମୋ ମନରେ ଆସିଲା, କାଶ ଇଏ ମୋ ପାଇଁ ହେଇଥାନ୍ତା କି। ଆଉ ତମେ ଥରେ କହୁଥିଲ, ମୋ କାନ୍ଦିଲା ଭିଡ଼ିଓ ଦେଖି କ'ଣ ଭାବିଥିଲ ଯେତେବେଳେ ମାନେ ଆମେ କ୍ଲୋଜ୍ ହେଇସାରିଥିଲେ, ସାଙ୍ଗ?
ମାନେ କାନ୍ଦୁଥିଲା, ମୁଁ କହିଲି ଯଦି ମୋତେ ଭାଇ ଯାଆନ୍ତା ତାହେଲେ ମୁଁ ଚେଷ୍ଟା କରନ୍ତି ତା କାନ୍ଦଟା କମେଇଦେବା।
ମୋତେ ଏବେ ଥରେ କହୁଥିଲେ, କହିଲେ ମୁଁ ଗୋଟେ କଥାଟା ତୋ କଥା ବିଷୟରେ ଭାବୁଥିଲି। କହିଲି କ'ଣ ନା, ତୁ ଯେତିକି କାନ୍ଦୁଥିଲୁ, ମୁଁ ଯେତେବେଳେ ଭାବୁଥିଲି ଯଦି ତୁ ମାନେ ତତେ ତୁ ମୋତେ ମିଳିଯାଆନ୍ତୁ, ମୁଁ ତ ସବୁ ଲୁହ ପୋଛି ଦିଅନ୍ତି, ମାନେ କେବେ କାନ୍ଦିବାକୁ ଦିଅନ୍ତି ନାହିଁ। ମୁଁ କହିଲି ଯାହା ହଉ, ଏତେ ସେତେବେଳେ ହେଲେ କହିଥାନ୍ତ। ତ ଏମିତି ଚାଲିଲା। ଆମେ କେହି କାହାକୁ ପ୍ରପୋଜ୍ କରା କରି ହେଇନି। ନେକ୍ସଟ ଭିଡ଼ିଓରେ କହିବି ଆମେ କେବେ ପ୍ରପୋଜ୍ କରା କରି ହେଇଥିଲୁ କି କ'ଣ ହେଇଥିଲୁ, ସେଇଟା ନେକ୍ସଟ ଭିଡ଼ିଓରେ କହିବି। ତ ସମସ୍ତଙ୍କର ଡାଉଟ୍, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଲଭ୍ କେତେ ବର୍ଷ କି କ'ଣ, ସବୁ ଡାଉଟ୍ ବହୁତ ସାରା ଅଛି। ଆଉ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ହେଲା। ତ ମୋତେ କେତେ ଭଲ ପାଉଛ?
ବହୁତ।
ମିଛ କଥା, ମୋତେ ଭଲ ପାଉନାହାନ୍ତି। ନା, ଜାଣିଛି ବହୁତ ଭଲ ପାଉଛ।
ହଁ, ଚାଲ ଯିବା ମନ୍ଦିର ଯିବା, ନହେଲେ ମନ୍ଦିର କ୍ଲୋଜ୍ ହେଇଯିବ।
ସତ କଥା କହିବାକୁ ଗଲେ, ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ମାନେ କେତେ ମହାଦେବଙ୍କୁ ପୂଜା କରିଥିଲି ମୁଁ ସେଇଟା ଜାଣିନି, ମୋତେ ମାନେ ଭଲ ସ୍ୱାମୀଟେ ଦେଇଛନ୍ତି। ଆଉ ମୁଁ କେତେ ତାଙ୍କ ପାଇଁ ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଭଲ ପିଲାଟେ। ଆଉ ଫାଷ୍ଟ କଥା ହେଲା, ଏଇଟା କିଛି ଦରକାର ନାହିଁ, ଟଙ୍କା ପଇସା କିଛି ଦରକାର ନାହିଁ। ଫାଷ୍ଟ ହେଲା ମନ ବୁଝିଥିବା ଦରକାର, ଯେଉଁଟାକି ମୁଁ ପାଇଛି।
ସମସ୍ତଙ୍କୁ ନିଜର କରିଦିଅନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ କରିପାରେନି, ଡେରିରେ କରେ। ଯାହାକୁ କରେ ତାକୁ ପୁରା ଜୀବନ ଦେଇଦିଏ, ଆଉ ଯାହାକୁ ନ କରେ ତ ଏଇଆ ଥିଲା। ତ ନେକ୍ସଟ ଭିଡ଼ିଓ କହିବି ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, କି ଆମେ ତ କଥା ହେଉଥିଲୁ, ଫ୍ରେଣ୍ଡ ହିସାବରେ ଥିଲୁ, କି ଲଭ୍ କେବେ ହେଲା କି କ'ଣ, ନେକ୍ସଟ ଭିଡ଼ିଓ କହିବି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ, ଜୟ ମା।
লাইক কর, কমেন্ট কর, ভিডিওটা ভাইরাল কর।